ଦର୍ଶକ ବନ୍ଧୁ, ଦିଲ୍ଲୀର ବିଶ୍ୱବିଦ୍ୟାଳୟ ଜେଏନ୍ୟୁକୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ଆସିଥାନ୍ତି। ଆଇଆଇଟି, ଏମ୍ସ, ଆଇଆଇଏମ୍ସି ଓ ଆଇଏଏସ୍ କୋଚିଂ ସେଣ୍ଟରର ମଧ୍ୟ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳେ। ବିଶ୍ୱବିଦ୍ୟାଳୟରେ ସେମାନଙ୍କର ଜୀବନଶୈଳୀ, ସୁବିଧା ଅସୁବିଧା, ରହିବା ଖାଇବାର ବ୍ୟବସ୍ଥା ଏବଂ ନୂଆ ସହରକୁ ଆସି ମନରେ ଥିବା ଡର, ପୁଣି ଆଗକୁ ବଢ଼ିବାର ସ୍ୱପ୍ନ, ଏସବୁକୁ ନେଇ ଜୀବନର ଲକ୍ଷ୍ୟ ପୂରଣ ପାଇଁ ଚେଷ୍ଟା ଜାରି ରଖିଥାନ୍ତି ଶିକ୍ଷାର୍ଥୀ। ସେମାନଙ୍କର ଏହି ସଂଘର୍ଷରେ ଦିଲ୍ଲୀ ଓଡ଼ିଶା ଷ୍ଟୁଡେଣ୍ଟସ୍ ଆସୋସିଏସନ ବା ଡିଓଏସ୍ଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। 70 ଦଶକରୁ ଆରମ୍ଭ ହୋଇଥିବା ଏହି ଛାତ୍ର ସଂଗଠନରେ ପ୍ରତିଟି ଓଡ଼ିଆ ଛାତ୍ରଛାତ୍ରୀ ସଦସ୍ୟ ଅଛନ୍ତି। ତେବେ ଏନେଇ ସେହି ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିର ପ୍ରୋଗ୍ରାମ ଦିଲ୍ଲୀ ଟକ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ ରାଉତ। ଦିଲ୍ଲୀ ୟୁନିଭର୍ସିଟି ଏବଂ ଅଲଗା ଅଲଗା ଶିକ୍ଷାନୁଷ୍ଠାନରେ ପଢ଼ିବା ପାଇଁ ପ୍ରତିବର୍ଷ 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେମାନେ ଦିଲ୍ଲୀ ଆସନ୍ତି ଏବଂ ଦିଲ୍ଲୀରେ ତାଙ୍କର ଲାଇଫଟା କେମିତି, କେତେ ସେମାନେ ତାଙ୍କର କ୍ୟାରିୟରକୁ ନେଇକରି ଆଶାବାଦୀ, କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଏକ୍ସାଇଟେଡ୍ ସେମାନେ, ଏ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଦିଲ୍ଲୀ ୟୁନିଭର୍ସିଟିର କିଛି ଷ୍ଟୁଡେଣ୍ଟ, ଯେଉଁଥିରେ ସୋନାଲ ଅଛନ୍ତି, ସମୀର ଅଛନ୍ତି, ଓମ୍ ଅଛନ୍ତି, ଅଙ୍କିତା ଅଛନ୍ତି ଏବଂ କୃଷ୍ଣା ଅଛନ୍ତି ଏବଂ ରଶ୍ମିତା ଅଛନ୍ତି। ଆସନ୍ତୁ କଥା ହେବା। ପ୍ରଥମେ ଯଦି ଆମେ ଯିବା ଅଙ୍କିତା ପାଖକୁ, କଥା ହେବା। ଅଙ୍କିତା, ଆପଣ ଭଦ୍ରକର, ଦିଲ୍ଲୀରେ ଆସି ଏଠି ପାଠ ପଢ଼ୁଛନ୍ତି, କେତେ ଏକ୍ସାଇଟେଡ୍ ଆଉ କ'ଣ କ'ଣ ଡର ମନରେ ରହୁଛି?
ଅଫକୋର୍ସ, ଯେତେବେଳେ ଆମେମାନେ ଘରୁ ବାହାରକୁ ଆସନ୍ତି ନୂଆ ନୂଆ ସ୍କୁଲ ସରିଲା ପରେ, ସ୍କୁଲରେ ତ ଘରେ ହିଁ ରହିଥାନ୍ତି, ସ୍କୁଲରୁ ଆସିଲେ ବହୁତ ଏକ୍ସାଇଟମେଣ୍ଟ ଥାଏ କି ନୂଆ ଜାଗାକୁ ଯିବା, ନୂଆ ଅପରଚ୍ୟୁନିଟିଜ୍ ମିଳିବ। ଏଠି ଆସିଲା ପରେ ବହୁତ ଏକ୍ସାଇଟେଡ଼ ତ ଥିଲୁ ହିଁ, ବଟ୍ ହଁ, ଦିଲ୍ଲୀ କହିଲେ ମାନେ ଘରେ କିମ୍ବା ଯେଉଁଠି ବି ଲୋକମାନେ ଏଇଆ ବୁଝନ୍ତି କି କ୍ରାଇମ୍ ୟା ଯାହା ବି, ସେଇ ଡରଟା ବହୁତ ମନରେ ରହୁଥିଲା। ହେଲେ ଆସିଲା ପରେ ସେଇଟା କେଉଁଠି ନା କେଉଁଠି ଦୂର ହେଇଛି। ଏତେ କିଛି ଇସ୍ୟୁଜ୍ ଏଠି ଜଣାପଡ଼ିନାହିଁ।
ଖାଇବା ପିଇବାର କିଛି ଅସୁବିଧା?
ହଁ, ଖାଇବା ପିଇବାରେ ଆମମାନଙ୍କର ଖାଇବା ଷ୍ଟାଇଲ୍ ଆଉ ଏଇଠିକା ଖାଇବା ଷ୍ଟାଇଲ୍ରେ ବହୁତ ଡିଫରେନ୍ସ। ସ୍ପେଶାଲି ଏମାନେ ବହୁତ ହି ଅଲଗା ଖାଇବା ଖାଆନ୍ତି ଆଉ ଭାତଟା ଆମର ପ୍ରଧାନ। ଏଠି ତ ଭାତର ଏତେ ପ୍ରଚଳନ ତ ନୁହେଁ ଭାତଟା, ହେଲେ ନିଜେ ଏବେ ବନେଇକି ଓଡ଼ିଆ ଖାଦ୍ୟ ଖାଉଛୁ ଘରେ।
କ୍ୟାରିୟର ପାଇଁ ଯେଉଁ ସାକ୍ରିଫାଇସ୍ ହେଉଛି, ହୋମସିକ୍ ହଉ ବା ଅଲଗା, ଆପଣ କ'ଣଟା ଫେସ୍ କରୁଛନ୍ତି?
ହୋମ୍ ସିକନେସଟା ତ ଆମର ରହୁଛି, ବୋଲେ ଘରେ କଥା, ଘରେ ଯେଉଁ ଫେଷ୍ଟିଭାଲ୍ ଆମେ କରୁ, ଯାହା ବି ରଜ କରୁ କି ଯାହା କରୁ, ତ ଘରେ ଘର ଲୋକ କଲ୍ କରିବେ କି ଆରେ ରଜ ଅଛି ଏମିତି।
ନାଇଁ, ଏଠି ତ ଆପଣମାନେ କରୁଛନ୍ତି, ରଥଯାତ୍ରା ହଉ, ରଜ ହଉ, କୁମାର ପୂର୍ଣ୍ଣିମା ହଉ, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ସେଠି ଏକାଠି ଆପଣମାନେ ହଉଛନ୍ତି।
ଏଇଟା ହେଉଛି, ବଟ୍ ଯେଉଁ ଘରକୁ ଯେଉଁ ମିସ୍ କରିବା ସେ ଜିନିଷଟା, ଘର ସାଙ୍ଗସାଥି ଏମିତି ସେଇ ଜିନିଷ, ଫ୍ୟାମିଲିଟା। ଆଉ ତା ଛଡ଼ା ଯେଉଁ କରିୟରକୁ ନେଇକି ଆମେ ଜିନିଷ ଗୋଟେ ସ୍ୱପ୍ନ ଦେଖିକି ଆସିଛୁ କି ହଁ, ଆମେ କ୍ୟାପିଟାଲ ସିଟିକୁ ଯାଉଛୁ, ପାଠ ପଢ଼ିବୁ, ଇଏ କରିବୁ, ତ ଯେତେ ଯାହା ଗୋଟେ ଜିନିଷ ଆମେ ସାଇଡ଼୍ କରିବାକୁ ପଡ଼ିବ। ଯେଉଁ ଫ୍ୟାମିଲି ଏଇଟାକୁ ଗୋଟେ ସାଇଡ଼୍ ରଖ, କିଛି ନାହିଁ, ପାଠ ପଢ଼ାରେ ଧ୍ୟାନ ଦେବା, ତ ସେଇ ଜିନିଷଟା।
कुछ पाने के लिए कुछ खोना पड़ता है। ଆମ ସାଙ୍ଗରେ ଓମ୍ ଅଛନ୍ତି। ଓମ୍, ତମେ ଦିଲ୍ଲୀ ଯେଉଁଥିପାଇଁ ଆସିଛ, କେବେ ରିଗ୍ରେଟ୍ ଆସିଛି ଯେ ଏଇ ଜିନିଷଟା ଓଡ଼ିଶାରେ ଥିଲେ ଭଲ ହୁଅନ୍ତା, ଆମକୁ ଆସିପାରିନା, ଆମେ ଏଠିକି ଆସିବାକୁ ପଡ଼ିନଥାନ୍ତା?
ଆଜ୍ଞା ସାର୍, ଏଇଟା ରିଗ୍ରେଟ୍ ହେଇଛି। ଯେତେବେଳେ ମୁଁ 12thରେ ଥିଲି, ମୁଁ ଭୁବନେଶ୍ୱରରେ ଥିଲି, ତ ଗ୍ରାଜୁଏସନ୍ ପାଇଁ ମୋର ଆଗରୁ ସ୍ୱପ୍ନ ଥିଲା କି ମୁଁ ଆସିବି ୟୁନିଭର୍ସିଟି, ଦିଲ୍ଲୀ ୟୁନିଭର୍ସିଟି। ତ ଏଇମିତି ୟୁନିଭର୍ସିଟି ଓଡ଼ିଶାରେ ହେଲେ ଆହୁରି ଭଲ ହୁଅନ୍ତା।
ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଖୋଲିଛନ୍ତି, କିଟ୍ ଅଛି, କିମ୍ସ ବି ଅଛି, ତ ସେଟା ର ସୁବିଧା କାହିଁକି ନେଲେନି ଆପଣ?
ମୁଁ ଯେହେତୁ ଚାହୁଁଥିଲି, ମାନେ ଛୋଟବେଳୁ ମୁଁ ଏଇଟା ଗୋଟେ ଡ୍ରିମ୍ ଥିଲା କି ମୁଁ ଏଇ ୟୁନିଭର୍ସିଟିରେ ପଢ଼ିବି, ସେଇ ପାଇଁ ଅଲଗା କିଛି ୟୁନିଭର୍ସିଟି ନ ଦେଖିକି ମୁଁ ଏଇଟାରେ ହିଁ ଫୋକସ୍ କରିଥିଲି।
So your dream came true. ଆମ ସାଙ୍ଗରେ ଅଛନ୍ତି ଦିଲ୍ଲୀ ୟୁନିଭର୍ସିଟି ଓଡ଼ିଆ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ଦୋସାର ଯିଏ ଅଛନ୍ତି ପିଆର୍ଓ ସୋନାଲ ଆମ ସାଙ୍ଗରେ ଅଛନ୍ତି। ସୋନାଲ, ଆପଣମାନେ ଗୋଟେ ଫର୍ମ କରିଛନ୍ତି ଦୋସା, ସେଇଟାର ବିଷୟରେ କିଛି କହିବେ?
ଦୋସା ଆକ୍ଚୁଆଲି ଫର୍ମ ହେଇଥିଲା 1970ରେ। ସେତେବେଳୁ ଚାଲିକି ଆସିଛି। ଆମେ ଷ୍ଟୁଡେଣ୍ଟସ୍ ମାନେ ଦୋସାର ମେମ୍ବର ହେଇକି ରହିଛୁ ଆଣ୍ଡ ଦୋସା ସେଲିବ୍ରେଟ୍ କରେ ଆମ ଓଡ଼ିଶାର ଯାହା ଫେଷ୍ଟିଭାଲ ହେଉଛି।
Festivals like?
Like Utkal ଦିବସ ଆମର ଆନୁଆଲ୍ ଇଭେଣ୍ଟ ହୁଏ, ଗଣେଶ ପୂଜା ରହୁଛି, ସରସ୍ୱତୀ ପୂଜା ହୁଏ, ଆମେ ରଥଯାତ୍ରା ମେନ୍ ଆମ ହେଉଛି, ଲାଷ୍ଟ ବର୍ଷ କରିଥିଲୁ। ଆଣ୍ଡ ଗୋଟେ ଫିଲିଂ ଆସେ home away from home.
ଆପଣମାନେ ଦୋସା ବଳରେ ଯେଉଁ ଓଡ଼ିଶା, ଆପଣ ଯେମିତିକି ସୋନାଲ କହୁଥିଲେ, 700ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଅଛନ୍ତି, କେମିତି ଆପଣ ଓଡ଼ିଆ ପିଲାମାନଙ୍କୁ ଏଠି କମ୍ଫର୍ଟ କରିପାରୁଛନ୍ତି ଥ୍ରୁ ଦୋସା? ମିଟିଂସ୍ ଆପଣଙ୍କର ରେଗୁଲାରଲି ହେଉଛି, କମ୍ଫର୍ଟ ଲେଭେଲଟାକୁ କେତେ ବଢ଼େଇ ପାରୁଛନ୍ତି?
ଦୋସାରେ ଆକ୍ଚୁଆଲି ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି ବହୁତ ୟୁନିଭର୍ସିଟିରୁ, like Delhi University, JNU, IP University and Jamia Millia Islamia. So ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି ଆସିଛନ୍ତି, ଆମେମାନେ ତାଙ୍କମାନଙ୍କ ପାଇଁ ହେଲ୍ପ ଡେସ୍କ ର ସ୍ଥାପନା ହେଇଛି। ଆମେ ତାଙ୍କ କନଫ୍ୟୁଜନ୍ ଗୁଡ଼ାକ ଯାହା ରହିଛି ଦିଲ୍ଲୀ ୟୁନିଭର୍ସିଟି ଆଡ଼ମିସନ୍ ପ୍ରୋସିଜର୍ ପାଇଁ ଆଉ ଆକୋମୋଡେସନ୍ ପାଇଁ, hostel facilities.
How do you make them feel at home?
ଆମ ଯେଉଁ ବି ଅନଅଫିସିଆଲ ମିଟଅପ୍ସ ଗୁଡ଼ାକ ରହେ, ମକର ସଂକ୍ରାନ୍ତିରେ ଆମେ ଗେଟ୍ ଟୁଗେଦର୍ କରୁ, ଖାଇବା ପିଇବା, ଆମେ ମୁଢ଼ି ମିକ୍ସଚର୍ ପାର୍ଟି ଆମ ରହିଛି ଗୋଟେ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଦୋସାର। ସୋ ପଖାଳ, ଆମେ ପଖାଳ ପାର୍ଟି ବି କରୁ, ଏଇଠି ସବୁ ମିଶିକି ଖାଉ।
ପଖାଳ? ତ ଘରକୁ କେହି ମିସ୍ କରୁନାହାନ୍ତି ବୋଲି ଦୋସା କହିବା କଥା। All the best. ଆମ ସାଙ୍ଗରେ ଅଲଗା ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଅଛନ୍ତି। ଆମ ସାଙ୍ଗରେ ସମୀର ଅଛନ୍ତି। ସମୀର, ଯେମିତି ଓମ୍ କହିଲେ ଯେ कुछ पाने के लिए कुछ खोना पड़ता है, आपने क्या पाया और क्या खोया ଓଡ଼ିଶାରୁ ଏଠିକି ଆସିକି?
सर, पाया तो अभी तक बहुत कुछ है, पर बहुत ज़्यादा ବେଶୀ କିଛି ପାଇବି ନାହିଁ ଏବେ ଯାଏଁ, ପ୍ରୋସେସ୍ରେ ଅଛି। କିନ୍ତୁ ଖୋଇଛି ସାର୍ ଘରକୁ। ଘରକୁ ଅଫକୋର୍ସ ବହୁତ ବେଶୀ ମିସ୍ କରୁଛି। କିନ୍ତୁ ତା ଛଡ଼ା ଏଇଠି ବେଶୀ ଅପରଚ୍ୟୁନିଟିଜ୍ ଅଛି ସାର୍। ବେଶୀ ଲୋକଙ୍କୁ ଭେଟି ପାରୁଛୁ, ବେଶୀ ଲୋକଙ୍କ ସହିତ ମାନେ ଜଡ଼ିତ ହେଇପାରୁଛୁ, ଯେଉଁଟା ଓଡ଼ିଶାରେ ଥିଲେ ବୋଧେ ହେଇପାରିନଥାନ୍ତୁ। ଏଇ ଅପରଚ୍ୟୁନିଟିଟା ମିଳିଲା ବେଶୀ ବଡ଼ ଆଉ।
ଦୋସା କେତେ ଦୂର ଆପଣମାନଙ୍କୁ କମ୍ଫର୍ଟ କରିବାରେ ହେଲ୍ପଫୁଲ୍?
ଦୋସା ସାର୍ ସେଇ ଆଣ୍ଟିଡୋଟ୍ ହେଇକି ଆସିଛି, ଯେଉଁଟା ହୋମ୍ ସିକନେସ୍କୁ ଦୂରକୁ ରଖିଛି ଆମ ସାଙ୍ଗରେ। କାରଣ ଏଇଠିକି ଆସିକି ଏତେ ଦୂରରୁ ଆସୁଛୁ ତ ଅଫକୋର୍ସ ଘରଟା ମିସ୍ ହୁଏ ହିଁ, but dosa came in as an antidote ଆଉ ହେଲ୍ପ କରିଛି ବହୁତ।
ଆମ ସାଙ୍ଗରେ କୃଷ୍ଣା ଅଛନ୍ତି, ସେ ବ୍ରହ୍ମପୁରର। କୃଷ୍ଣା, ଏଠିକି ଯେତେବେଳେ ଆସିଥିଲ, ଏକ୍ସାଇଟେଡ୍ ଦିଲ୍ଲୀକି ଆସିଥିଲ, କ'ଣ ଏକ୍ସାଇଟମେଣ୍ଟଟା ଥିଲା? ଫ୍ଲାଇଟ୍ରେ ଦିଲ୍ଲୀ ଯିବ, ଦିଲ୍ଲୀ ଯିବ, ଆଉ ଡର କ'ଣ ଥିଲା ମନରେ?
ସାର୍, ଫାର୍ଷ୍ଟରେ ତ ଏକ୍ସାଇଟମେଣ୍ଟ ଥିଲା କି ମାନେ ଏତେ ସମୟ ମୁଁ ଆକ୍ଚୁଆଲି ନବୋଦୟରୁ ସ୍କୁଲିଂ କରିଛି, ତ ମୋର ଏତେ ସମୟ ହଷ୍ଟେଲରେ ବିତେଇଲା ପରେ ଗୋଟେ ପର୍ଟିକୁଲାର ଏରିଆରେ ଯେତେବେଳେ ମୁଁ ଦିଲ୍ଲୀ ଆସୁଛି, ତ ମାନେ ଏତେ ବଡ଼ ସହରକୁ ସଡନଲି ଆସିକି ଏତେ ଏକ୍ସପ୍ଲୋର କରିବାକୁ
ତଥାପି ବାପା ମାଆକୁ ତ ଭୁଲି ହେବନି।
ନାଇଁ ସାର୍, ବାପା ମାଆକୁ କେମିତି କେବେ ଭୁଲି ପାରିବି? ଯାହା ତ କରୁଛି ସେମାନଙ୍କ ଖୁସି ପାଇଁ ହିଁ କରୁଛି, ତ ତାଙ୍କୁ ତ କେବେ ଭୁଲି ହେବନି। ସେଇ ଏକ୍ସାଇଟ
ବ୍ରହ୍ମପୁର ଦୋସା, ବ୍ରହ୍ମପୁରର ଖାଇବା, ଚାରୁ ସମ୍ବର, ସେଇଟାକୁ କେତେ ମିସ୍ କରୁଛ?
ସାର୍, ବ୍ରହ୍ମପୁରର ପୁରୀ ଉପମା ଆଉ ବ୍ରହ୍ମପୁରର ପିଠାପଣା ମୁଁ ବହୁତ ମିସ୍ କରେ। ମୁଁ ସବୁବେଳେ ଘରେ ଏଇଟା ହିଁ କଥା ହୁଏ କି ମୁଁ ଯେବେ ବି ଘରକୁ ଆସିବି, ଆଗ ମୋ ଫେଭରେଟ୍ ମଣ୍ଡା ପିଠା ଦେବ ଆଗ। ତମେମାନେ ଏଇଠିକି ଆସିଲେ ମୋ ପାଇଁ ପିଠା ନେଇକି ଆସ ମୋ ପାଇଁ।
ଦୋସାବାଲା ମଣ୍ଡା ପିଠା କରୁନାହାନ୍ତି?
ସାର୍, ଆମେ ତ ସବୁ ଷ୍ଟୁଡେଣ୍ଟସ୍, ଆମେ କୋଉଠି ତିଆରି କରିବୁ ମଣ୍ଡା ପିଠା? ମାତ୍ର ଘରୁ ଯିଏ ବି ଆମର କାହାର ବି ପ୍ୟାରେଣ୍ଟସ୍ ଯଦି କେହି ଘରୁ ଆସନ୍ତି, ତ ତାଙ୍କ ହାତରେ ବହୁତ ସାରା ଖାଇବା, ଯେମିତି ଦାନ୍ତିକିଲି, ସିପୁଲୁ ଏସବୁ।
ଦାନ୍ତିକିଲି ମୋର ବି ଫେଭରାଇଟ୍। ଆମେ ଦେଖିଲେ ଯେଉଁଭଳି ଭାବରେ ଖାଇବା ପିଇବା ହଉ, ଦୋସା ନିଶ୍ଚିନ୍ତ ଭାବରେ ଗୋଟେ ହେଲ୍ପଫୁଲ୍ ରହିଛି। ଅଙ୍କିତା, ଯେଉଁ ସ୍ୱପ୍ନଟା ପୁରା କରିବାକୁ ତୁମେ ଏଠିକି ଆସିଛ, ଏତେ ବର୍ଷ ଦିଲ୍ଲୀରେ ରହିଲଣି, କେତେ ଦୂର ଆଶାବାଦୀ ଯେ ସେ ସ୍ୱପ୍ନଟା ପୁରା ହେବ, ଭଦ୍ରକ ଟୁ ଦିଲ୍ଲୀ ଯାତ୍ରା ସଫଳ ହେବ?
ବହୁତ ଆଗରୁ ଥିଲା କି ହଁ, ଏଇଟା କରିଦେବୁ, ସେଇଟା କରିଦେବୁ। ଏଇଠି ଆସିଲା ପରେ ବହୁତ ଦୂର ଯାଏ ଏଇଟା ଜଣା ବି ପଡ଼ିଲା କି କେତେ ବେଶୀ କମ୍ପିଟିସନ୍ ଅଛି। ସେଇ ହିସାବରେ ଆମେ ନିଜକୁ ପ୍ରିପେୟାର କଲୁ ଆଉ ଏଠି ଆମକୁ ବହୁତ ବେଶୀ ଭଲ ଗାଇଡ଼େନ୍ସ ମିଳୁଛି। ସେମାନେ କହୁଛନ୍ତି କି ଏଇଆ ଏଇଆ କଲେ ଏଇଟା ହେବ, ତ ସେଥିପାଇଁ ଲାଗୁଛି ତ ଯଦି ତାଙ୍କ କହିଥିବା ରାସ୍ତାରେ ଆମେ ଚାଲିବୁ ତ ସେଇଟା ହେଇପାରିବ ସତ୍ୟ।
ରଶ୍ମିତା, ଓଡ଼ିଶା ଆଉ ଦିଲ୍ଲୀ, ମାନେ ଏତେ ବର୍ଷ ହେଲାଣି ଆମର ପିଲାମାନେ ଆସୁଛନ୍ତି, ସିକ୍ସଟିଜ୍ରୁ ଆସୁଛନ୍ତି, ଜେଏନ୍ୟୁ ହଉ, ଡିୟୁ ହଉ, ଆପଣ କ'ଣ ଭାବୁଛନ୍ତି, ସେଇ ସେମ୍ ଫାସିଲିଟି ବର୍ତ୍ତମାନ ଓଡ଼ିଶାରେ ହେଲାଣି କି ନାହିଁ?
ନା ସାର୍, ଓଡ଼ିଶାରେ ତ ମତଲବ ଗ୍ୟାପ୍ ଅଛି, ବହୁତ ଗ୍ୟାପ୍ ଅଛି। ସେଥିପାଇଁ ପିଲା ଓଡ଼ିଶାରୁ ବେଶୀ ଦିଲ୍ଲୀକୁ ଆସୁଛନ୍ତି। ତ ମତଲବ ଦିଲ୍ଲୀରେ ଯେମିତିକି ଆକୋମୋଡେସନ୍ ହଉ କି ନହେଲେ ୟୁପିଏସ୍ସି ପାଇଁ, ଧର କିଏ ଗୋଟେ ୟୁପିଏସ୍ସି ଆସ୍ପିରାଣ୍ଟ, ବଟ୍ ସାଥି ସାଥି ସିଏ ୟୁଜି ପିଜି କରିବା ପାଇଁ ଚାହୁଁଛି, ତ ତାଙ୍କ ପାଇଁ ଭଲ ଫ୍ୟାସିଲିଟି ଅଛି କି ସେ ୟୁଜି ପିଜି କରିବେ ଆଉ ସେଠି ୟୁପିଏସ୍ସି କୋଚିଂ ବି ନେଇପାରିବେ, ଯେଉଁଟାକି ଆମେ ଜାଣିଛି, ଆମେ ଯେମିତି ଦେଖିବୁ କରୋଲ ବାଗ, ସେଇଟା ୟୁପିଏସ୍ସି ହବ୍ ସେଇଟା। ତ ସେମିତି ୟୁପିଏସ୍ସି ଛଡ଼ା ବାକି ବି ଯେମିତିକି
12th pass film, 12th Fail film ବି ସେଇଠି ସୁଟିଂ।
ସେଇଠି ସୁଟିଂ ହେଇଥିଲା। ତ ସେଇ ଜିନିଷଟା ତା ବାକି ଏଠି କନେକ୍ସନ୍ ବନାଇବା ପାଇଁ ବହୁତ ବଢ଼ିଆ ଜାଗା ଦିଲ୍ଲୀ। ମତଲବ ଆପଣ ଆସିବେ ତ ଆପଣଙ୍କୁ ବହୁତ ଭଲ, ମତଲବ କନେକ୍ସନ୍ ଡେଭଲପ୍ କରିବା ବହୁତ ଭଲ ହେଲ୍ପ କରିବ।
ସମୟ ଲାଗିବ ଓଡ଼ିଶାରେ।
Delhi is like mini India.
12th Fail Manoj Sharma ଚମ୍ବଲରୁ ଦିଲ୍ଲୀ ଆସିଲେ, ତମେ ଆସିଛ ବାରିପଦାରୁ ଦିଲ୍ଲୀ, ମଟନ୍ ତ ଏଠି ଖାଉଛ। ମନୋଜ ଶର୍ମା ଭଳି କେତେ ସକ୍ସେସଫୁଲ୍ ହେବ ବୋଲି ତମେ ନିଜେ ଭାବୁଛ, ଓମ୍?
ମୋ ମନରେ ଯେଉଁ ସ୍ୱପ୍ନଟା ନେଇକି ଆସିଛି, ସେଇଟା ମୁଁ ପୁରାପୁରି ଫୋକସ୍ କରୁଛି ଆଉ ହୋପଫୁଲି ମୁଁ ସେଇ ମୋର ସ୍ୱପ୍ନକୁ ପୁରା କରିବି। ଯେତେବେଳେ ମୁଁ ଗ୍ରାଜୁଏସନ୍ ସାରିଲା ପରେ ଯେଉଁ ଏକ୍ଜାମ୍ ଦେବି, ତ ହୋପଫୁଲି ମୁଁ ମୋର ହାର୍ଡ଼ୱାର୍କ ସେଇଟା ପାଇଯିବି।
ସେଟା ପାଇବ, ଅଲ୍ the best, ଏବଂ ଓଡ଼ିଶାର ହିଁ ସେବା କରିବ।
ଆଜ୍ଞା ସାର୍, ନିଶ୍ଚୟ।
ସୋନାଲ, ତମେ କେତେ ଦୂର ଆଶାବାଦୀ ଯେ ତମେ ଯେଉଁ ଲକ୍ଷ୍ୟ ନେଇକିରି ଆସିଛ ସେଟାକୁ ପୁରା କରିବ, ଓଡ଼ିଶା ମାଟିର ସେବା କରିବ ଆଉ ଜଗନ୍ନାଥ ଦେଶକୁ ଫେରିବ?
ସାର୍, ମୁଁ ଗୋଟେ mass communication student and mass କମ୍ୟୁନିକେସନ୍ର exposure ସମସ୍ତେ ଜାଣିଛନ୍ତି, ଦିଲ୍ଲୀରେ all the offices are here, ସବୁ ଅଫିସ୍ ଗୁଡ଼ାକ ଏଇଠି ରହିଛି and I have made many connections here. ମୁଁ ଏଇଠିକି ଆସିକି ଯାହା କନେକ୍ସନ୍ ବିଲ୍ଡ କରିଛି, ଯାହା ଇଣ୍ଟର୍ନସିପ୍ ହେଉଛି ୟା ଜବ୍ ଅପରଚ୍ୟୁନିଟିଜ୍ ରହୁଛି ଏଇଠି, ସେଇଟା ଓଡ଼ିଶାରେ ଏତିକି ନାହିଁ। ସେଥିପାଇଁ ମୁଁ ଏଇଠିକି ଆସିଛି ଆଣ୍ଡ ମୁଁ ଆଶା କରୁଛି କି ମୁଁ କମ୍ପ୍ଲିସନ୍, ପାଠପଢ଼ା କମ୍ପ୍ଲିସନ୍ ପରେ ମୁଁ ସେଇଟାକୁ
ଜଗନ୍ନାଥ କେତେ ଦୂର ଆଶୀର୍ବାଦ କରିବେ ତୁମକୁ?
ସାର୍, ମୁଁ ପ୍ରେ ତ କରୁଛି ଜଗନ୍ନାଥଙ୍କୁ କି ମୋର ସବୁ ସ୍ୱପ୍ନ
ତମ ପ୍ରେୟାର ନିଶ୍ଚିନ୍ତ ଜଗନ୍ନାଥ ଶୁଣିବେ, ସେ ସମସ୍ତଙ୍କର ଶୁଣନ୍ତି। ସମୀର, what about you? ତମେ ଯେଉଁ ସ୍ୱପ୍ନ ନେଇକିରି ଆସିଛ ସେଇଟା କେତେ ଦୂର ସକ୍ସେସ୍ ହେବ ବୋଲି ତମେ ନିଜେ ଆଶାବାଦୀ ଅଛ?
ମୁଁ ତ ସାର୍ ବହୁତ ବେଶୀ ଆଶାବାଦୀ ଅଛି କି ମୁଁ ଯେଉଁଟା ଭାବିକି ଆସିଥିଲି ସେଇଟା ପୂର୍ଣ୍ଣ ତ କରିବି ହିଁ କରିବି। ଆଉ ଯେମିତି ଆପଣ କହିଲେ ଜଗନ୍ନାଥଙ୍କର ଆଶୀର୍ବାଦ କେତେ ଦୂର ରହିବ, ମୁଁ ତାଙ୍କୁ ବସ୍ ଡାକେ sir, he is the universe boss. ତ of course boss is gonna support. ତ ସେମିତି ହିଁ ସାର୍, ତାଙ୍କ ଆଗରେ ହାତ ଯୋଡ଼ିକି ଆମେ ଆମ କର୍ମ କରିଚାଲିବୁ।
All the best.
Thank you.
ତମେ କେତେ ଦୂର ଜଗନ୍ନାଥଙ୍କୁ ଭରସା କରୁଛ ଏବଂ କେତେ ଦୂର ଆଶାବାଦୀ ଯେ ନିଶ୍ଚିତ ଭାବରେ ତମର ସକ୍ସେସ୍ ହେବ?
ସାର୍, ଜନ୍ମ ଟାଇମ୍ରୁ ହିଁ ମୁଁ ଜଗନ୍ନାଥଙ୍କୁ ଆଶା କରିକି ଆସିଛି, ତାଙ୍କ ଭରସାରେ ହିଁ ଏତିକି ଦୂର ଆସିଛୁ ଆଉ ସିଏ ହିଁ ସବୁକିଛି ପୁରା କରିକି ଦେବେ। ତ ଆମେ ଖାଲି ତାଙ୍କ ଦେଖେଇଥିବା ମାର୍ଗରେ ପରିଶ୍ରମ କରିକି ଚାଲିବା କଥା, ବାକି ସେ ଆମକୁ ସଫଳତା ନିଶ୍ଚୟ କରିବେ। ଏତେ ଦୂର ଆଣିଛନ୍ତି ତ ଏଠିକି ସଫଳତା ଦେଇକି ହିଁ ଦେବେ।
ନିଶ୍ଚିତ ଭାବରେ ତମକୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ। ସମୀର ତମକୁ, ସୋନାଲ ତମକୁ, ଓମ୍ ତୁମକୁ ଜଗନ୍ନାଥ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ। ସମସ୍ତେ ଘର ଛାଡ଼ିକି ଆସିଛ, ଅଙ୍କିତା ତମକୁ, ରଶ୍ମିତା ତମକୁ। ଏବଂ ଶେଷରେ ଆମେ ଥରେ ନିଶ୍ଚିତ ଭାବରେ କହିବା, ଜୟ ଜଗନ୍ନାଥ। ଆମ ସାଙ୍ଗରେ ଥିଲେ ଦିଲ୍ଲୀ ୟୁନିଭର୍ସିଟିର ଓଡ଼ିଆ ଛାତ୍ରଛାତ୍ରୀମାନେ। ସେମାନେ ତାଙ୍କର ସ୍ୱପ୍ନ ନେଇ କିଏ ଭଦ୍ରକରୁ, କିଏ ବ୍ରହ୍ମପୁରରୁ, କିଏ ବାରିପଦାରୁ, କିଏ ବରଗଡ଼ରୁ, ଓଡ଼ିଶାରୁ ଏଠାକୁ ଆସିଛନ୍ତି। ଘରକୁ ମିସ୍ କରୁଛନ୍ତି, ଘରର ଖାଇବା ମିସ୍ କରୁଛନ୍ତି, କିନ୍ତୁ ମନରେ ଯେଉଁ ସ୍ୱପ୍ନ ରହିଛି ତାଙ୍କର, ଯେଉଁ ସ୍ୱପ୍ନ ସେମାନେ ଦେଖିଛନ୍ତି ତାକୁ ସାକାର କରିବେ ଏବଂ ଓଡ଼ିଶାକୁ ଯାଇ କର୍ମକ୍ଷେତ୍ର ଓଡ଼ିଶାକୁ କରିବେ। କିନ୍ତୁ ଶିକ୍ଷା ପାଇଁ ଯେଉଁଭଳି ଭାବରେ ସେ ସାକ୍ରିଫାଇସ୍ କରିଛନ୍ତି ଏବଂ ଦିଲ୍ଲୀ ଆସିକିରି ତାଙ୍କର ଶିକ୍ଷାରତ ରହୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ଏହା କଳିଙ୍ଗ ଟିଭିର କାମନା। କ୍ୟାମେରାମ୍ୟାନ୍ ଦିଲ୍ଲୀପ କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।